ନୂତନ ଭତ୍ତା ପ୍ରଦାନରେ ବ୍ୟାପକ ଦୁର୍ନୀତି, ଶିଳ୍ପପତି ଓ ରାଜନେତା ଭତ୍ତାରେ ସାମିଲ। ଅନଲାଇନ୍ ମାଧ୍ୟମରେ ଭତ୍ତା ଆବେଦନ କରିବା ପାଇଁ ସରକାର ଯୋଜନା ପ୍ରଣୟନ କରିବା ଦ୍ୱାରା ଅଯୋଗ୍ୟ ଲୋକମାନେ ଭତ୍ତା ହାତାଇବାକୁ ସୁବିଧା ପାଇଥିବା ଦେଖାଯାଇଛି। ଚଳିତ ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ସରକାର ନୂତନ ଭାବେ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଗରିବ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଓ ଭିନ୍ନକ୍ଷମ ଭତ୍ତା ଗରିବ ଅସହାୟମାନଙ୍କୁ ସହାୟକ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ସ୍ୱଚ୍ଛଳ ବର୍ଗର ଲୋକମାନେ ଭତ୍ତା ଆବେଦନ କରି ଭତ୍ତା ମଧ୍ୟ ପାଇଛନ୍ତି। ଜଗତସିଂହପୁର ବ୍ଲକ ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ନୂତନ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ଯୋଗ ଦେଇଥିଲେ। ସେହିପରି ସରପଞ୍ଚ ଲିପକ କୁମାର ସାହୁଙ୍କ ସଭାପତିତ୍ୱରେ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ଭୂଷଣ ନାୟକ, ନାୟବ ସରପଞ୍ଚ ମମତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମୋଟ 49 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିବା ଦେଖାଯାଇଥିଲା। ନୂତନ ହିତାଧିକାରୀଙ୍କ ମଧ୍ୟରେ ଜନୈକ ପୂର୍ବତନ ସରପଞ୍ଚ ରହିଥିବା ବେଳେ ସ୍ୱଚ୍ଛଳ ବର୍ଗର ପରିବାର ବୋଲି ପଞ୍ଚାୟତରେ ଆଲୋଚନା ହେଉଅଛି। ସେହିପରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥିବା ପୁଅ ଝିଅମାନଙ୍କ ବାପା ମାଆମାନେ ମଧ୍ୟ ଚଳିତ ବର୍ଷ ଭତ୍ତା ହାତେଇବାରେ ସୁବିଧା ମଧ୍ୟ ପାଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଶାସକ ବିଜୁ ଜନତା ଦଳର ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମୀ ରହିଥିବା ଜଣାପଡ଼ିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ। ଆଜି ନୂତନ ଭତ୍ତା ବିତରଣ କରାଯାଉଛି ଖଇରଙ୍ଗ ଗ୍ରାମ ପଞ୍ଚାୟତରେ। ଆମର 49 ଜଣ ନୂତନ ହିତାଧିକାରୀକି ଆଜି ଭତ୍ତା ବଣ୍ଟନ କରାଗଲା। ଏଥିରେ ଆମର ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଲୋକମାନେ ଭତ୍ତା ପାଇ ବହୁତ ଆନନ୍ଦିତ ଏବଂ ଆମ ପଞ୍ଚାୟତରେ ଆଉ ଯେତେ ଲୋକ ରହିଲେ ସମସ୍ତଙ୍କୁ ଆମେ ଦେବା ପାଇଁ ମାସେ 2 ମାସ ଭିତରେ ପ୍ରୟାସ କରୁଛୁ।
ପୂର୍ବତନ ସରପଞ୍ଚ ସେ କହିଲେ, ଆଜି ବହୁତ ଏତେ ଦିନ ପରେ ମୁଁ ଅପେକ୍ଷା କରି ଏତେ ଆମେ ଭତ୍ତା ପାଇଛୁ, ତମେ କେତେ ସେ ଆପଣ ଦେଲେ କେତେ ଖୁସି ଲାଗେ ସେ କହୁନ୍ତୁ।
ଦେଖନ୍ତୁ ଆଜ୍ଞା, ଯଦି ମାନେ ଲୋକ କିଛି ମଧ୍ୟ ଯେଉଁ ଲୋକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ସେମାନେ ଭତ୍ତା ନେବାଟା ଅନୁଚିତ। ଆମେ ତ ସରକାରୀ ବିଧି ବ୍ୟବସ୍ଥା ଭିତରେ କାହାର କ'ଣ ହେଇଯାଉଛି ସେଟା ତ ଆମେ କହିପାରିବୁ ନାହିଁ, କିନ୍ତୁ ସେଠି ସେମାନେ ନେବା ଦ୍ୱାରା ଆମ ପଞ୍ଚାୟତର କିଛି ଯେଉଁମାନଙ୍କର ଆବଶ୍ୟକତା ଅଛି ଭତ୍ତା, ସେମାନେ ମଧ୍ୟ କିଛି ବଞ୍ଚିତ ହେଇଯାଉଛନ୍ତି।
ମୁଁ ସୁରଜ ଦାସ, ଖଇରଙ୍ଗ ଗ୍ରାମ ପଞ୍ଚାୟତର ମୁଁ ଅଛି। ଖଇରଙ୍ଗ ପ୍ରପର ମୌଜାର ଲୋକ। ଆଉ ମୁଁ ଇଲେକ୍ସନରେ ବହୁତ ଥର ଠିଆ ହେଇଛି। ଏଠି ଠିଆ ହେଇକି ଥରେ ଆସିଥିଲି, ଆଉ ଥରେ ଥର ଆସିପାରୁନି, କାରଣ ବର୍ତ୍ତମାନ ବିଜେଡ଼ି ସମୟଟା ଆସିଯାଇଛି। ଯେହେତୁ ଆମର ଟିକେ ପରିସ୍ଥିତି ଭଲ ନାହିଁ, ଯେହେତୁ ଆମେ ଆସିପାରୁନୁ। ତାପରେ ନେକ୍ସଟ ଟାଇମ୍ କ'ଣ ସଂଗଠନ ତିଆରି କରି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଏତେ ବର୍ଷ ଅପେକ୍ଷା କରିଥିଲେ, ଆଜି ଭତ୍ତା ପାଇଛନ୍ତି, କେତେ ଖୁସି ଲାଗୁଛି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୋତେ ବର୍ତ୍ତମାନ ହେଲାଣି 69 ବର୍ଷ। ଯେହେତୁ ମୁଁ ଭତ୍ତା ଫତ୍ତା କେବେ ପାଏନି, କିନ୍ତୁ ମୋତେ ଆମର ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟମାନେ ହସ ଖୁସିରେ ଦେଇଛନ୍ତି। ଏଇଟା ଭତ୍ତା ପାଇବା ପାଇଁ ସମସ୍ତେ ଜବରଦସ୍ତି ଦେଇଛନ୍ତି ଖୁସିରେ ସେମାନେ। ଏଥିପାଇଁ ମୁଁ ବି ତା ସେ କଥାରେ ଖୁସି।